ଋତୁରାଜ ଗାଏକ୍ୱାଡ ଜଣେ ଭଲ ଓପନର। ଘରୋଇ କ୍ରିକେଟରେ କରୁଛନ୍ତି ଜବରଦସ୍ତ ରେକର୍ଡ। ତାଙ୍କୁ ନେଇ ନେହରାଙ୍କ ମତ କିନ୍ତୁ ଅଲଗା। ସୋମବାର ଦିନ ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲରେ ମହାରାଷ୍ଟ୍ର ଅଧିନାୟକ ତଥା ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ ଉତ୍ତରପ୍ରଦେଶ ବିପକ୍ଷରେ ଏକ ଓଭରରେ ସାତଟି ଛକା ମାରି ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ସେ 159 ବଲ୍ରୁ ଅପରାଜିତ 220 ସ୍କୋର କରିଛନ୍ତି, ଯେଉଁଥିରେ 10ଟି ଚୌକା ଏବଂ 16ଟି ଛକା ଅନ୍ତର୍ଭୁକ୍ତ ଅଛି। ଉତ୍କୃଷ୍ଟ ଫର୍ମରେ ଚାଲୁଥିବା ଋତୁରାଜ ଗାଏକ୍ୱାଡ ଶେଷ ଆଠ ଇନିଂସରେ ଏହା ତାଙ୍କର ଷଷ୍ଠ ଶତକ ଅଟେ। ଋତୁରାଜଙ୍କ ଏହି ପ୍ରଦର୍ଶନ ସତ୍ତ୍ୱେ ବି ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଆଶିଷ ନେହରା ବିଶ୍ୱାସ କରନ୍ତି ଯେ ସେ ଦେଶରେ ଉପସ୍ଥିତ ଯୁବ ଓପନିଂ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଶ୍ରେଷ୍ଠ ନୁହନ୍ତି। ପ୍ରାଇମ୍ ଭିଡିଓ ସହ କଥାବାର୍ତ୍ତା କରି ଆଶିଷ ନେହରା କହିଛନ୍ତି ଯେ ଋତୁରାଜ ଗାଏକ୍ୱାଡ, ପୃଥ୍ୱୀ ଶ, ନାରାୟଣ ଜଗଦୀଶନ ସମେତ ଅନେକ ଯୁବ ଖେଳାଳି ଅଛନ୍ତି, ଯେଉଁମାନେ ନିଜ ପ୍ରଦର୍ଶନ ଜରିଆରେ ଚୟନକର୍ତ୍ତାଙ୍କୁ କହୁଛନ୍ତି ଯେ ସେମାନେ ଭବିଷ୍ୟତରେ ଭାରତୀୟ ଦଳର ମୁଖ୍ୟ ଖେଳାଳି ହେବେ। କିନ୍ତୁ ଶୁଭମାନ ଗିଲ୍ ସମସ୍ତଙ୍କଠାରୁ ଭିନ୍ନ ଏବଂ ଏହା ନିଃସନ୍ଦେହ ଅଟେ। ନେହରା ବିଶ୍ୱାସ କରନ୍ତି ଯେ ଭାରତୀୟ ଦଳର ସ୍ଥାୟୀ ଓପନିଂ ବ୍ୟାଟ୍ସମ୍ୟାନ୍ ହେବାର କ୍ଷମତା କେବଳ ଗିଲ୍ଙ୍କ ପାଖରେ ରହିଛି। ପରିସ୍ଥିତି ଅନୁଯାୟୀ ଖେଳନ୍ତି ଗିଲ୍। ଆଶିଷ ନେହରା କହିଛନ୍ତି, ଶୁଭମାନ ଗିଲ୍ ଏପରି ଜଣେ ଖେଳାଳି ଯିଏ ୱାନ୍ଡେ ଏବଂ ଟେଷ୍ଟ କ୍ରିକେଟରେ ଶତକ ସ୍କୋର କରିପାରିବେ। ସେ ଅବସ୍ଥାକୁ ବହୁତ ଭଲ ଭାବରେ ବୁଝନ୍ତି ଏବଂ ସେହି ଅନୁଯାୟୀ ଖେଳନ୍ତି। ନେହରା ଆହୁରି ମଧ୍ୟ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆମେ ଦେଖିଲୁ ଯେ ବର୍ଷା ପୂର୍ବରୁ ଗିଲ୍ ଏବଂ ଭିନ୍ନ ମାନସିକତା ସହିତ ଖେଳୁଥିଲେ ଏବଂ ଏହାପରେ ସେ ଖେଳିବା ଶୈଳୀରେ ପରିବର୍ତ୍ତନ କରିଥିଲେ। ଭାରତୀୟ ଦଳରେ ଶୁଭମାନ ଯେତେ ଅଧିକ ସୁଯୋଗ ପାଇବେ, ସେତେ ଭଲ ପ୍ରଦର୍ଶନ କରିବେ।